ଆଜିର ଭିଡ଼ିଓ ଥିନ ଆମେ ଦେଖମା କି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ କେନ୍ତା କରି ଅନଲାଇନ୍ ଆପ୍ଲାଏ କରିପାରବେ ଯେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତାମି। ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ଆଉ ତାର ଆଗନୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ଆମେ ଅନଲାଇନ୍ ଆପ୍ଲାଏ କରିପାରମା କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗି ଯେ।
ତ ପହଲା ଇନ ବ୍ରାଉଜର ଖୁଲବେ ଆଉ ଇନ ସର୍ଚ୍ଚ କରବେ ସିଟିଜେନ୍ ପୋର୍ଟାଲ। ତାପରେ ଯେନ୍ ପହଲା ୱେବସାଇଟ୍ ହେବା, ହେନ କ୍ଲିକ୍ କର୍ମା। ତାପରେ ଆମର ସାମନେ ଏନ୍ତା ଇଣ୍ଟରଫେସ୍ଟେ ହେବା, ତାର ଅଫିସିଆଲ ୱେବସାଇଟ୍କେ ଆସିଯିମା। ତାରପରେ ଇନ ଯେନ୍ ଲେଖା ହେଇଛି ରେଜିଷ୍ଟର, ହେନ କ୍ଲିକ୍ କର୍ମା। ତ ଇନ ଆମକୁ ପହଲା ରେଜିଷ୍ଟ୍ରେସନ୍ କରବାର୍କେ ପଡ଼ବା। ତ ଇନ ଆମର ଫାର୍ଷ୍ଟ ନେମ୍ ଜାଗାରେ ଆମର ଫାର୍ଷ୍ଟ ନେମ୍କେ ଲେଖିଦେମା, ମିଡିଲ୍ ନେମ୍ ଜାଗାରେ ମିଡିଲ୍ ନେମ୍ ଲେଖମା, ଲାଷ୍ଟ ନେମ୍ ଜାଗାରେ ଲାଷ୍ଟ ନେମ୍କେ ଲେଖମା। ତାରପରେ ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବର ଦେଇଦେମା। ତାପରେ ଇମେଲ୍ ଆଇଡି ଅପସନାଲ୍, ଦେଲେ ବି ଚଲବା, ନି ଦେଲେ ବି ଚଲବା। ତାପରେ ଇନ ଜେଣ୍ଡର ଠାନେ ମେଲ୍ ଫିମେଲ୍ ଯେନ୍ଟା ସିଲେକ୍ଟ କରିଦେମା। ତାପରେ ଡେଟ୍ ଅଫ୍ ବାର୍ଥ ଠାନେ ଆମର ଡେଟ୍ ଅଫ୍ ବାର୍ଥ ଯେନ୍ଟା ଏ ଆଧାର କାର୍ଡ଼ ହିସାବେ ଦେଖିକରି ସିଲେକ୍ଟ କରିଦେମା। ତାରପରେ ଲଗଇନ୍ ଆଇଡି ଜାଗାରେ ଦେଖୁନ୍, ଇ ହିସାବେ ଆପଣ ଲଗଇନ୍ ଆଇଡି ରଖିବେ, ଯେନ୍ତା ବଡ଼ ହରଫଟେ ଥିବା, ସାନ ହରଫଟେ ଥିବା ଆଉ ନମ୍ବର ଥିବା, ତାର ଇ ହିସାବେ ଆପଣ ବନେଇଦେବେ। ତାରପରେ ଇନ ପାସୱାର୍ଡ଼ ଆପଣ ଏନ୍ତା କରି ବନାବେ, ଦେଖୁନ୍, ଦେଖେଇ ଦଉଛେ ଆପଣଙ୍କୁ। ଗୋଟେ ବଡ଼ ହରଫ ଥିବା, ଗୋଟେ ସାନ ହରଫ ଥିବା, ଗୋଟେ ସିମ୍ବଲ ଥିବା, ତାପରେ ନମ୍ବର ଥିବା, ଇ ହିସାବେ ମିଶେଇ କରି ଆପଣ ଗୋଟେ ପାସୱାର୍ଡ଼ ବନାବେ। ତ ଇ ପାସୱାର୍ଡ଼ ଦେଇ ସାରିଲା ପରେ ତାପରେ ସବମିଟ୍ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କରିଦେମା। ତାରପରେ ଆମର ମୋବାଇଲ ନମ୍ବରକେ ଗୋଟେ OTP ଆସବା, ସେ OTPକେ ଇନ ଦେଇଦେମା ଆଉ ସବମିଟ୍ ନ କ୍ଲିକ୍ କର୍ମା। ତାପରେ ଏନ୍ତା ଅପସନ୍ଟା ଆସବା, ଇନ ଓକେ ନ କ୍ଲିକ୍ କର୍ମା। ତାରପରେ କିଛି ଟାଇମ୍ ଇନ ଲୋଡ଼ିଂ ନେବା, ତାପରେ ତାର ଅଫିସିଆଲ ୱେବସାଇଟ୍ ଫେର୍ ଖୋଲିଯିବା। ତାପରେ ଇନ ଯେନ୍ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଯେନ୍ ଲେଖା ହେଇଛେ, ହେନ ଯେନ୍ ୟୁଜର ନେମ୍ ଆଉ ପାସୱାର୍ଡ଼ କ୍ରିଏଟ୍ କରିଥିନା, ସେଟାକେ ଇନ ଦେଇଦେମା। ଆଉ ତଲେ ଯେନ୍ କ୍ୟାପଚା କୋଡ଼୍ ଦିଆ ହେଇଛେ, ସେ କ୍ୟାପଚା କୋଡ଼୍କେ ଇନ ଲେଖିଦେମା ଆଉ ଲଗଇନ୍ ଠାନେ କ୍ଲିକ୍ କର୍ମା। ତାରପରେ ଫେର୍ କେ ଆମର ମୋବାଇଲକେ OTP ଆସବା, ସେ OTP ଦେଇଦେମା କି ଏନ୍ତା ଅପସନ୍ ମାନେ ଆସବା, ଇନ ଆପଣ ଦେଖିପାରୁଥିବେ। ତାରପରେ ଇନ ଯେନ୍ ଲେଖା ହେଇଛେ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ, ହେନ କ୍ଲିକ୍ କର୍ମା। ତାପରେ ଉପରେ ଦେଖୁନ୍, ଆଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଲେଖା ହେଇଛେ, ହେନ କ୍ଲିକ୍ କରିଦେମା। ତ ଇନ ଆମକୁ ଚାରିଟା ଫର୍ମ ଭରବାର୍କେ ପଡ଼ବା। ପହଲା ଆପ୍ଲିକେସନ୍ ଡିଟେଲ୍ସ, ତାପରେ ଆଡ୍ରେସ୍, ତାପରେ ଏଫିଡେଭିଟ୍, ତାପରେ ଡକୁମେଣ୍ଟ ଅପଲୋଡ଼ କରବାର୍କେ ପଡ଼ବା। ତାରପରେ ପହଲା ଯେନ୍ ଆପ୍ଲିକେଣ୍ଟ ଡିଟେଲ୍ସ ଅଛେ, ହେନ ପଚରଉଛେ କି ଆପଣ ଯଦି ଗଭର୍ନମେଣ୍ଟ ଏମ୍ପ୍ଲୟି ଅଛନ୍ କେଁ ବୋଲେ, ଯଦି ଆପଣ ଅଛନ୍ ୟେସ୍ କରବେ, ନାହେଲେ ଇନ ନୋ ଜାଗାରେ କ୍ଲିକ୍ କରବେ। ତାରପରେ ଇନ ଫାର୍ଷ୍ଟ ନେମ୍ ଜାଗାରେ ଫାର୍ଷ୍ଟ ନେମ୍ ଲେଖବେ, ମିଡିଲ୍ ନେମ୍ ଜାଗାରେ ମିଡିଲ୍ ନେମ୍ ଲେଖବେ, ଲାଷ୍ଟ ନେମ୍ ଜାଗାରେ ଲାଷ୍ଟ ନେମ୍ ଲେଖବେ। ତାପରେ ଇନ ଯେନ୍ ରିଲେସନ୍ ଟାଇପ୍ ଅଛେ, ହେନ ଫାଦରକେ ସିଲେକ୍ଟ କର୍ମା। ତାପରେ ଇନ ରିଲେଟିଭ୍ ନେମ୍ ଯେନ୍ ଲେଖା ହେଇଛେ, ହେନ ଆମର ବାପାଙ୍କର ନାଁ ଲେଖିଦେମା। ତାରପରେ ଆଇଡେଣ୍ଟିଫିକେସନ୍ ଟାଇପ୍ ଜାଗାରେ ଆମର ଆଧାର କାର୍ଡ଼କେ ସିଲେକ୍ଟ କର୍ମା। ତାପରେ ତଲେ ID number ଯେନ୍ ଲେଖା ହେଇଛେ, ହେନ ଆମର ଆଧାର ନମ୍ବରକେ ଲେଖିଦେମା। ତାରପରେ ଇନ ଅପସନ୍ ଅଛେ, ଆପଣ କେଥର ଲାଗି ଆପ୍ଲାଏ କରୁଛନ୍, ପ୍ରାଇଭେଟ୍ ସର୍ଭିସ୍ ଲାଗି କି ଗଭର୍ନମେଣ୍ଟ ସର୍ଭିସ୍ ଲାଗି, ତ ଆପଣ ସେଟାକେ ଚୁଜ୍ କରିଦେବେ। ତାରପରେ ପର୍ପଜ୍ ଫର୍ ଆପ୍ଲାଇଂ ଯେନ୍ ଲେଖା ହେଇଛେ, ହେନ ଯଦି ପ୍ରାଇଭେଟ୍ ଚାକିରି ଲାଗି ଆପଣ ଆପ୍ଲାଏ କରୁଛନ୍ ବୋଲେ ପ୍ରାଇଭେଟ୍ ଜବ୍ ଲେଖିପାରବେ, କିମ୍ବା ଗଭର୍ନମେଣ୍ଟ ଚାକିରି ଲାଗି ଆପ୍ଲାଏ କରୁଛନ୍ ବୋଲେ ଗଭର୍ନମେଣ୍ଟ ଜବ୍ ଲେଖିପାରବେ। ତାରପରେ ଅଛେ ମୋଡ୍ ଅଫ୍ ରିସିଭିଂ, ଆପଣ କେନ୍ ହିସାବେ ପାଇବାର୍ ଲାଗି ଚାହୁଁଛନ୍। ତ ମୁଇଁ ଅନଲାଇନ୍ ପାଇବାର୍ ଲାଗି ଚାହୁଁଛେ ବୋଲେ ମୁଇଁ ଇନ ଅନଲାଇନ୍ ସିଲେକ୍ଟ କରିଦେମି। ତାପରେ ଇନ ଜେଣ୍ଡର ଠାନେ ଆମର ଜେଣ୍ଡର ସିଲେକ୍ଟ କରିଦେମା। ତାପରେ ମୋବାଇଲ ନମ୍ବର ତଲେ ଅଛି, ମୋବାଇଲ ନମ୍ବର ଇନ ଲେଖିଦେମା। ତାରପରେ ତଲେ ଦେଖୁନ୍, ଡେଟ୍ ଅଫ୍ ବାର୍ଥ ଲେଖା ହେଇଛେ। ଇନ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯେନ୍ଟା ବି ଆଧାର କାର୍ଡ଼କେ ଦେଖିକରି ସେ ହିସାବେ କରେକ୍ଟଟା ଇନ ସିଲେକ୍ଟ କରବେ। ତାରପରେ ଇନ ସିଲେକ୍ଟ ହେଇ ସାରିଲା ପରେ ଦେଖୁନ୍, କେତେ ମସିହା, କେତେ ବରଷ, କେତେ ମାସ ହଉଛେ, ସେଟା ଅଟୋମେଟିକ୍ ପଲେଇ ଆସବା। ତାରପରେ ଉପରେ ଆଡ୍ରେସ୍ ଠାନେ କ୍ଲିକ୍ କରବେ। ତାରପରେ ଇନ ଦେଖୁନ୍, ଲେଖା ହେଇଛେ ଭିଲେଜ, ଟାଉନ୍, ସିଟି, ଆପଣଙ୍କର ଯେନ୍ଟା ସେଟା ଲେଖିଦେବେ। ତାପରେ ତହସିଲ କି ବ୍ଲକ ଯେନ୍ଟା ଆପଣଙ୍କରଟା ସେଟା ଇନ ଲେଖିଦେବେ। ତ ଇନ ଏଇ ଦୁଇଟା ଜିନିଷ ଦେଇଦେଲେ ବି ଚଲବା, ଉପରଟା ଇମ୍ପୋର୍ଟାଣ୍ଟ ନିସେ, ଆପଣ ନି ଦେଲେ ବି ଚଲବା। ତାରପରେ ଇନ ଡିଷ୍ଟ୍ରିକ୍ଟ ଜାଗାରେ ଆପଣ ଡିଷ୍ଟ୍ରିକ୍ଟକେ ଇନ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ପୋଲିସ ଷ୍ଟେସନକେ ଇନ ସିଲେକ୍ଟ କରିଦେବେ। ତାପରେ ଇନ ପିନକୋଡ଼ ଆପଣ ଦେଇଦେବେ, ଜାନିଛନ୍ ବୋଲେ ଦେଇଦେବେ, ନିହେଲେ ନି ଦେଲେ ବି ଚଲବା। ତାପରେ ଆପଣ ସେ ଜାଗାନ କେତେ ବରଷ ହେଲାନ ରହୁଛନ୍, ସେଟାକେ ଆପଣ ଇନ ଲେଖିଦେବେ, କେତେ ବରଷରେ ଆପଣ ହେଲାନ ସେ ଜାଗାରେ ରହୁଛନ୍। ତାରପରେ ସବୁ ଭରି ସାରିଲା ପରେ ଯଦି ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସମାନ ଅଛେ ବୋଲେ ଇନ ୟେସ୍ କରିଦେବେ, ଅଟୋମେଟିକ୍ ସବୁ କପି ହେଇଯିବା ତଲର ବକ୍ସ ମାନକୁ। ଆଉ ଯଦି ଅଲଗା ଅଲଗା ବୋଲେ ଆପଣଙ୍କୁ ମ୍ୟାନୁଆଲ୍ ଫିଲ୍ଅପ୍ କରବାର୍କେ ପଡ଼ବା। ତାରପରେ ଆପଣ ଉପରେ ଯେନ୍ ଏଫିଡେଭିଟ୍ ଲେଖା ହେଇଛେ, ହେନ କ୍ଲିକ୍ କରବାର୍କେ ପଡ଼ବା। ତାରପରେ ଏଇ ବକ୍ସ ନ କ୍ଲିକ୍ କରିଦେମା। ତାପରେ ଇନ ଡକୁମେଣ୍ଟ ଠାନେ ଆପଣ କ୍ଲିକ୍ କରବେ। ତାପରେ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ଠାନେ ଆପଣ ଆପଣଙ୍କର ଆଧାର କାର୍ଡ଼ ଇନ ଅପଲୋଡ଼ କରିପାରବେ, ଯେନ୍ଟା କି 2 MB ଭିତରେ ହେଇଥିବାର କଥା। ତ ଇନ ଅପଲୋଡ଼ କରିଦଉଛୁ। ତାପରେ ଚୁଜ୍ ଫାଇଲ୍ ଠାନେ କ୍ଲିକ୍ କରିକରି ଆପଣଙ୍କର ଆଧାର କାର୍ଡ଼କେ ଫେର୍ ଅପଲୋଡ଼ କରିଦେବେ ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ। ଆଉ ଇନ ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍ ଠାନେ କ୍ଲିକ୍ କରିଦେବେ, ଅପଲୋଡ଼ ହେଇଯିବା।
ତାପରେ ତଲେ ଚୁଜ୍ ଫାଇଲ୍ କରି କରି ଆପଣଙ୍କର ପାସପୋର୍ଟ ଫଟୋଟେ ଅପଲୋଡ଼ କରବାର ପଡ଼ବା। ତ ଇନ ପାସପୋର୍ଟ ଫଟୋ ସିଲେକ୍ଟ କରିଦେବେ ଆଉ ଅପଲୋଡ଼ ଫଟୋଗ୍ରାଫ ନ କ୍ଲିକ୍ କରିବେ, ଅପଲୋଡ଼ ହେଇଯିବା। ତାରପରେ ତଲକେ ଟିକେ ସ୍କ୍ରୋଲ୍ କରିବେ ବେଲେ ଆପଣ ଇନ ଦେଖିପାରବେ, ଯେନ୍ ଯେନ୍ଟା ଆମେ ଅପଲୋଡ଼ କରିଥିନା ସବୁ ଇନ ଦିଶୁଥିବା। ତାରପରେ ସବମିଟ୍ ନ କ୍ଲିକ୍ କରବେ। ତାପରେ ଆମର ସାମନେ ପେମେଣ୍ଟ ପେଜ୍ ଅଟୋମେଟିକ୍ ପଲେଇ ଆସବା। ତ ଇନ ନେକ୍ସଟ ନ କ୍ଲିକ୍ କରିଦେମା। ତ ଇନ ଆମକୁ 50 ଟଙ୍କା ପେ କରବାର୍କେ ପଡ଼ବା। ତ ମୁଇଁ ଇନ UPI select କରିଦଉଛେ, ଆପଣ ନେଟ୍ ବ୍ୟାଙ୍କିଂରେ ବି କଟାଇ ପାରବେ। ତାରପରେ ମୁଇଁ ଇନ ଯେନ୍ କ୍ୟାପଚା କୋଡ଼ ଲେଖା ହେଇଛେ, ସେ କ୍ୟାପଚା କୋଡ଼କେ ଦେଇ ଦଉଛେ, ପ୍ରୋସିଡ୍ ଟୁ ପେମେଣ୍ଟ ଠାନେ କ୍ଲିକ୍ କରିଦଉଛେ। ତାରପରେ ଇ QR କୋଡ଼କେ ସ୍କାନ୍ କରି କରି ଆମେ 50 ଟଙ୍କା ପେମେଣ୍ଟ କରିଦେମା। ତ ଇନ ଆମେ କରିଦଉଛୁ। ତାରପରେ ଆମର ସାମନେ ଏନ୍ତା ଇଣ୍ଟରଫେସ୍ଟି ଆସିଯିବା। ତ ଇନ ଯେନ୍ କ୍ଲିକ୍ here ଲେଖା ହେଇଛେ, ଇନ କ୍ଲିକ୍ କରିଦେମା। ତାରପରେ ଫେର୍ ଇନ କ୍ଲିକ୍ here ଠାନେ କ୍ଲିକ୍ କରିଦେମା। ତାରପରେ ଇନ ପ୍ରିଣ୍ଟ ସର୍ଭିସ୍ ରିସିପ୍ଟ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କରିଦେମା। ତ ଇନ ଅଟୋମେଟିକ୍ PDFଟେ ଡାଉନଲୋଡ଼ ହେଇଯିବା। ତ ଇ ହିସାବେ ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାରିଯିବା, ଆପଣ ଦେଖିପାରୁଥିବେ। ତ ଏଟାକେ ଆପଣ ପ୍ରିଣ୍ଟ କରି କରି ରଖି ପକାବେ। ତ ଇ ହିସାବେ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଅନଲାଇନ୍ରେ ଆପ୍ଲାଏ କରିପାରିବେ।
ତ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରିକି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରିବେ।